ମର୍ଣ୍ଣିଂ ଫ୍ରେଣ୍ଡସ୍, କ'ଣ କରୁଛନ୍ତି? ଆମେ ବାହାରିଛୁ ଏବେ ଗାଧେଇ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ନାଳକୁ ଯାଉଛି ଗାଧେଇବା ପାଇଁ। ଆସୁଛୁ ଖୁଡ଼ି ଘରକୁ, ଖୁଡ଼ିଙ୍କୁ ଡାକିକି ନେଇକି ଯାଉଛୁ। ଦେଖନ୍ତୁ, ଆଉ ଜଣେ ବି ଯାଉଛନ୍ତି। ଖୁଡ଼ି ବାହାରିକି ଆସିସାରିଲେଣି। ଖୁଡ଼ି ଆସ, ଆଜି ତ ଗୋଟେ ହବ ଗାଧେଇବାଟା। ଚାଚି ଖୁଡ଼ିଙ୍କ ଘର ଗୁହାଳ ଏଟା। ଖୁଡ଼ି ବର୍ତ୍ତମାନ ବାହାରିକି ଆସିସାରିଲେଣି। ଖୁଡ଼ି ଏଠି ଲଗେଇଛନ୍ତି ଗୋଲାପ, ଗଇଛ ଫୁଲ। ଦେଖନ୍ତୁ ବାରିଟା, ପିଆଜ ପତ୍ର ସଣ୍ଡା ଲଗେଇଛନ୍ତି, ଶାଗ ଗଛ, ଶାଗ ଖାଇସାରିଲେଣି ସବୁ ଖୁଣ୍ଟିକି, କଦଳୀ ଗଛ, ଏମିତି ଛୋଟ ବାରିରେ ଛୋଟ ଛୋଟ ଜିନିଷ ଲଗେଇଛନ୍ତି। ଚାଲିଲୁ ଗାଧେଇ।
ଆଇଲା ବେଳକୁ ଗାଠା ପୂଜା ସାରିଦେଇକି ଫେରିଗଲି।
ଆମେ ନାଳରେ ପହଞ୍ଚିଗଲୁ।
ହେଇ ହେଇ, ଏଟା କଣ କିରେ? ବଙ୍କା କଣ କରୁଛନ୍ତି କିଲୋ?
ଇଏ ଫୋନରେ ବସିକି କଥା ହେଉଛନ୍ତି ଆମ ବଡ଼ ଝିଅଙ୍କ ସାଙ୍ଗରେ।
ଗୋଟେ ଖାଇବଲୋ।
ଗାଧେଇକି ଆସିଲୁ, ଆସି ଘରେ ବସିକି ଆଦି ହାମ କରିଦିଅ, ହାମ ହାମ।
ହଁ,
ଏଇଟା
ହଁ, ଦେଖୁଛନ୍ତି ରୁବି ଭାଉଜ ଆମନ୍ଦ ନା।
ସେ ଖାଉନଥିବେ।
ଧନ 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 ଧନ।
କିଏ?
ଚା ଫା ଟିକେ ଗାଧେଇକି ଆସିଲୁ, ଖାଇବୁ ଯାଉଛୁ ଟିକେ, ଖାଇକି ଚୁଲି ଲଗେଇକି ରୋଷେଇ ଚାଲିବ ଏଇନେ। ଏ ଧନ କହିଦେଲ ଟିକେ ହାଏ।
ଆଉ ମା କହିଲା ସେ ବରା ଖାଇଯାଇଛି, ବରା ଖାଇଯାଇଛି ବୋଲି 2 ଟଙ୍କାଟା ମୋତେ ବଢ଼େଇ ଦଉଛି। ମୁଁ କହିଲି ମୁଁ ଯାଉଛି ଆଉ ବରା ପାଇଁ ନା ନାଇଁ, 2 ଟଙ୍କା ଦେଇଦେଲା, ପଇସାଟା ଆଉ ନେଲାନି ଦେଲି ଯେ।
ଏ ଧନ, ମୋ ଧନ କାହିଁକି ଏଇଟା ତ ମୋ ଧନ, ମୋ ଗୁଣ୍ଠୁଣି ହାତୀ। ଡିସ୍ ଦେଖିଯିବା, ଡିସ୍ ଦେଖିଯିବା।
ଖାଉନ। ବରା ପୁରେଇ ଦେଇଛି ପାଟିରେ, ଖାଇବାନି।
ଖାଇବା ବରା ଖାଇବା।
ବରା କୋଉଠୁ ଆଣିଲ? କୋଉଠୁ ଆଣିକି ଆଇଛ ବରା?
ଖା।
ଗୁଣ୍ଠୁଣି ହାତୀ।
ଭାତ ଡାଲମା ହଉ।
ଏଇନେ ଖାଇକି ଆସିକି ଏଠି ବସିଛୁ ଟିକେ, ଖାଇକି ଏବେ ଆସିଛି ବସିଛି ଆଉ।
ସିଝେଇଲା।
ହଁ, ଯା କାଠ ଦି ଖଣ୍ଡ ଆଣିଦବ ତମେ। ମୁହଁ କାନ କାନ ଦେଖାଯାଉଛି, ମୁଣ୍ଡ କୁଣ୍ଡା ନାହିଁ, ଏମିତି ସବୁ ଦେଖାଯାଉଛି। ଲଗେଇକି ଏଠି ଏଇନେ ପାଣି ବସେଇଛି, ଚାଉଳ ରଖିଛି ତ ପକେଇବି ଆଉ, ପାଣି ତାତିନି। ଦୁଇଟା କାଠ ଭାଙ୍ଗିକି ଦଉଛନ୍ତି ମୋତେ ଚୁଲି ଲଗେଇବା ଲାଗି। ନାଇଁ କି ପୁଅକୁ ନେଇକି ଯାଇଛନ୍ତି ଦାଦୁ ଏବେ ତାଙ୍କ ଘରେ ଛାଡ଼ିବା ପାଇଁ। ଜମା ପିଛା ଛାଡ଼ୁନି, ମାନେ ଗେହ୍ଲା ହେଇଯାଇଛନ୍ତି ତ ଯିବା ପାଇଁ ଜମା ମଙ୍ଗୁନାହାନ୍ତି। ପୁଣି ଗଲେ ବାଟରେ ପୁଣି ଦୌଡ଼ିକି ପଳେଇ ଆସୁଛନ୍ତି। ଆସିବେ ସେ ଖାଲି ମୋ କୋଳରେ ବସିବେ, ନାଇଁ ମୋ କୋଳରେ ବସିବେ ଆଉ ଖୁଡ଼ି ହାମ। ଛୋଟ ଛୁଆ ଯୋଉଠି ସ୍ନେହ ମମତା ପାଇଲେ ସେଠି ଯିବା ପାଇଁ ଇଚ୍ଛା ହେବେନି। ଏଇନା ପରିବା କାଟୁଛି। କାଲି ମୁଁ କାଟିକି ଡାଲମା କାଟିଥିଲି, ଆଜି ତାଙ୍କ ପାଳି, ସେ କାଟିକି ଡାଲମା କରୁଛନ୍ତି। ହଁ ପା, ମୋତେ କିନ୍ତୁ ଭଲ ଲାଗିଲା କାଲି କାଟିବା ପାଇଁ, ଫ୍ରେଶ୍ ଫ୍ରେଶ୍ ନା ବିନ୍ସକୁ ଝୁଡ଼ଙ୍ଗ ବଢ଼ିଆ ଲାଗିଲା କାଟିବା ପାଇଁ। ଆଇଲେଲୁ ଦାଦୁ କୁତୁରି ନାନୀ।
ଭଲ ଲୋକ ତୋର ନାନୀ ତୁ ଆଉ।
ଆସ ଟିକେ ଧୋଇଦେବ, ଆମର କୋଉ ଦିନଠୁ ଲୁଗାଟା ପଡ଼ିକି ରହିଲାଣି।
ବାପା ଯାଉ ଯାଉ ତୁ ପଳେଇ ସାରିଲୁଣି ଆଉ ବଡ ବୋଉଠୁ।
ଆସ ଧୋଇଦେବା ଟିକେ, ଆମର ପଡ଼ିଛି ଭଲ ନୁହେଁ ନା ପଡ଼ିଲେ।
ଏଇନା ରୂପ କହିଲା ଯେ ସିଏ କାହା ନାଁ କହିପାରୁନି।
ମୁଁ କହିଲି ଅମ୍ବିକା କହିଲି।
ହଁ,
ହଁ ଯେ ସିଏ ନାଁ ପାଇଲାନି ପୁଣି
ମନେ ନଥିବ କି କ'ଣ ଆଉ।
ହୁଁ।
ସେଇଠୁ ଭୁଲିଗଲା। କିଏ କିଲୋ କାହା ନାଁ କିଏ ଗୋଟେ କହିଲା ଅଣସୁଦିଆ ନୁଗା ତା ଅଛି। ମୁଁ କହିଲି ଅଣସୁଦିଆ।
ଖାଇବୁ ବୋଲି ସେ 1 ବାଜିଲାଣି, ଯାଉଛୁ, ବାଢ଼ି ସାରିଲେଣି, ଏବେ ଖାଇବୁ।
ଏଇ ଅଧିକ ଭାତଟା କାହାର ତମର ନିଅ। ଲଙ୍କା ଟିକେ।
ହୁଁ, ଯାଉଛି। ନନା ଆସନ୍ତୁ ଗାଧେଇ। କେତେ ଗାଧଉଛନ୍ତି କି ପର୍ଯ୍ୟନ୍ତ ଆସିପାରୁନାହାନ୍ତି। ଏଇଟା ମୋର, ମୁଁ ଏଇଠି ବସିବି। ନା, ମୋର ଏଇଟା ତରକାରୀ, ମୁଁ ଏଇଠି ବସିଛି। ଇଏ କ'ଣ ଦଳୁଛ ତମେ? ଆଳୁ ସିଝା, କାକୁଡ଼ି, ଖଟା ଆମର ଦଳିବ ଏଇଟା। ଖାଇ ଆସିକି 4 ଦିନ ହେଇଗଲାଣି ଆମର। ହେଲା,
କୋଉଠି ଗଲୁ?
ଆଳୁ ଛୁଇଁ ଦିଅ।
ଆଳୁ ରଖୁନି, ରାତିରୁ 4ଟା ବେଳକୁ ଖାଇବୁ।
ଅଛି ଏମିତି ବୁଲିବ ନା, ଏଥିରେ ମିକ୍ସଚର ଖଟା ଟିକେ।
ଖଟା ମନା କଲ, ପୁଣି ଖଟା ଦେଇଦିଅ।
ହଁ, ମୁଁ କଇଁଆ ଖଟା ଥାଳିରେ ଅଲଗା ଦଳିବି।
ଏଇ ନିଅ।
ବାବା ଦଉଛନ୍ତି, ମୁଁ ହେଇପାରୁନି। ବୁଲା ମିକ୍ସଚର ଦେଇଦେଉଛି ଏଥିରେ।
ଲଙ୍କା।
ବାଇଗଣରା ତ ହେଇଛି ଆମର। 4 ଦିନ ସିଝା ଖାଇ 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 ଝଡ଼ିଯିବ ଚାରା। ପ୍ରସ୍ତୁତ, ଖାଉଛୁ। ଗାଧେଇକି ଏଇନେ ଆସିଲେ, ପଳେଇ ସାରିଲେଣି, ମୁଁ ଏକୁଟିଆ ବସିକି ଖାଉଛି। ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍ତି ମୋର ଡେରି ଖାଇବା।
ବାପା ଗୋଟେ ନା ହାତ ଗଡି ଦଉଛନ୍ତି।
ଆଜିକି 4 ଦିନ ହେଲାଣି ଆଉ ସିଝା ଖାଇ ଖାଇକା ଅବସ୍ଥା ଢିଲା ହେଇଗଲାଣି। ଆହୁରି ତ ଅଛି, ଦେଖିବା ଖାଇଦେବା।
ଏରେ ତେଲ ନାହିଁ।
ଆଉ ଭୋକ ତ ହେଉଛି, ଯାହା ଖାଇଦେଲେ ଚଳିଦେଲେ ହେଲା। ଆଉ ଖାଇସାରିଲି, ଯାଉଛି ଟିକେ ରେଷ୍ଟ ନେବି, ତାପରେ ତାର ତ କିଛି କାମ ନାହିଁ। ଆଉ ଟିକେ ରେଷ୍ଟ ନେବି ଏବେ ଯାଉଛି ଖାଇସାରିକି। ଏମିତି ମୁଣ୍ଡ ଫୁଣ୍ଡ ସବୁ ହେଇଛି, ମୁଣ୍ଡ କୁଣ୍ଡା ହେଉନି, ତେଲ ଲଗା ହେଉନି। ମୁଣ୍ଡ କେମିତି ହେଇଛି ମୋର ପୁରା ଭଲ ଟୋଟାଲ୍ ଲାଗୁନି। ମୁଣ୍ଡ କୁଣ୍ଡେଇନି ମାନେ ମୋତେ ଟୋଟାଲ୍ ଭଲ ଲାଗୁନି।
କ'ଣ କରିବା, ଅଣସୁଧିଆରେ ତ ଏମିତି ହୁଏ। ଆଉ ଯାଉଛି ଆଉ ଏବେ ଟିକେ ଶୋଇବା। ନ ଶୋଇଲେ ଖାଇକି ଭଲ ଲାଗିବନି। ଶୀତ ଦିନଟା ବି ଶୋଇକି ଉଠିଲେ ବି ଭଲ ଲାଗୁନି, ନ ଶୋଇଲେ ବି ଭଲ ଲାଗୁନି। କ'ଣ କରିବା ତାହେଲେ? ତାହେଲେ ତ ଶୋଇବା ପାଇଁ ପଡ଼ିବ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜିର ମର୍ଣ୍ଣିଂ ଗୁଡ଼୍ ଆଫ୍ଟରନୁନ୍ ଯାଏ ଏମିତି ଏମିତି କଟିଗଲା, ବହୁତ ଭଲରେ ଭଲରେ କଟିଛି। ଆପଣମାନଙ୍କୁ ତ ମୁଁ ସବୁ କିଛି ମୋର ସେୟାର କରୁଛି, ସବୁ କଥା ସବୁ ସେୟାର କରିକି ମୋତେ ବହୁତ ଭଲ ଲାଗୁଛି ଆପଣମାନଙ୍କ ସହିତ କଥା ହେଇକି। ଆପଣମାନେ ଏମିତି ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କର ଆଶୀର୍ବାଦ ସବୁବେଳେ ମୋ ଉପରେ ଥାଉ। ମୁଁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କୁ ବହୁତ ବହୁତ ଭଲରେ ରଖନ୍ତୁ। ଆପଣଙ୍କ ଲାଇଫ୍ ବହୁତ ସୁଖମୟ, ଶାନ୍ତିମୟ ହଉ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆପଣମାନେ ବି ଏମିତି ଅନ୍ୟମାନଙ୍କର ଭଲ ଚିନ୍ତା କରିଥାନ୍ତୁ। ରହୁଛି।